ମହମ୍ମଦ ସିରାଜଙ୍କ ଜବରଦସ୍ତ ରେକର୍ଡ। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ଥର ଘଟିଲା ଏଭଳି କାରନାମା। ଏସିଆ କପ୍ 2023ରେ ଶୋଚନୀୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କଲା ଶ୍ରୀଲଙ୍କା। ଫାଇନାଲ ମ୍ୟାଚ୍ ଆଜି କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଭାରତୀୟ ବୋଲର ଶ୍ରୀଲଙ୍କା ପାଇଁ ଘାତକ ସାଜିଛନ୍ତି। ଏକାକୀ ମହମ୍ମଦ ସିରାଜ ବୋଲିଂରେ ଶ୍ରୀଲଙ୍କାର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କା ମାତ୍ର 10 ରନ୍ ପୂରା କରି ଚାରୋଟି ୱିକେଟ୍ ହରାଇ ସାରିଥିଲା। ଭାରତୀୟ ବୋଲରଙ୍କ କଡ଼ା ବୋଲିଂରେ ଶେଷରେ ଶ୍ରୀଲଙ୍କା ମାତ୍ର 15.2 ଓଭରରେ 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ଶ୍ରୀଲଙ୍କା ପାଇଁ ସବୁଠାରୁ ଘାତକ ସାବ୍ୟସ୍ତ ହୋଇଛନ୍ତି। ଆଜିର ମ୍ୟାଚ୍ରେ ସିରାଜ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇଥିବା ବେଳେ 21 ରନ୍ ଦେଇ ମୋଟ ଛଅଟି ୱିକେଟ୍ ନେଇଛନ୍ତି। ଏହି ସଫଳତା ସହିତ ସିରାଜ ଏକ ବିରଳ ରେକର୍ଡ ଅତିକ୍ରମ କରିଛନ୍ତି। ଏହି ସଫଳତା ସହିତ ସିରାଜ ଏକ ବିରଳ ରେକର୍ଡ କରିଛନ୍ତି। ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ରୁତତମ 50ଟି ୱିକେଟ୍ ପୂରଣ କରିଛନ୍ତି ସିରାଜ। ଏପରି କରିବାରେ ସେ ଚତୁର୍ଥ ଭାରତୀୟ ବୋଲର ହୋଇଛନ୍ତି। ସେହିପରି ମାତ୍ର 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ନେଇ ସେ ଇତିହାସ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ୍ ଇତିହାସରେ ଏହା ଦ୍ୱିତୀୟ ଥର ପାଇଁ ଘଟିଛି। ଏହା ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଚାମିଣ୍ଡା ଭାସ୍ 2003ରେ ବାଂଲାଦେଶ ବିପକ୍ଷରେ 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ସିରାଜ ଭାସ୍ଙ୍କ ବିଶ୍ୱ ରେକର୍ଡ ସହିତ ସମାନ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି ସିରାଜ। ସେ ପ୍ରଥମ ଭାରତୀୟ ବୋଲର ଭାବରେ ଦିନିକିଆ କ୍ରିକେଟରେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇଛନ୍ତି। ସେହିପରି ବିଶ୍ୱର ଦ୍ୱିତୀୟ ବୋଲର ଭାବରେ ସିରାଜ ଏଭଳି ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ମହାନ ବୋଲର ଶ୍ରୀଲଙ୍କା ବୋଲର ଲାସିତ ମାଲିଙ୍ଗା ଦିନିକିଆରେ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ସଫଳତା ହାସଲ କରିଥିଲେ।